ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଜହ୍ନି ଆଳୁ କଷା ବନେଇବା। ଜହ୍ନି ଆଳୁ କଷା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଜହ୍ନିକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କାଟିବେ। ଆଳୁକୁ ମଧ୍ୟ ଏମିତି କାଟିକି ଏଠି ପାଣିରେ ପକାଇକି ରଖିଛି। ଆଉ ଏଠି ମସଲାରେ ଦେଖନ୍ତୁ, ନେଇଛି ଅଦା ରସୁଣ ଛେଚା, ଏଠି ଗୋଟେ ପିଆଜ କାଟିକି ନେଇଛି, ଟମାଟୋ ଗୋଟେ କାଟିକି ନେଇଛି। ଏଠି ଗୁଣ୍ଡ ମସଲାରେ ନେଇଛି ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ମୁଁ ଏଠି ତେଲ ପକାଇ ଦେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ମୁଁ ଏଠି ଅଳ୍ପ ଟିକିଏ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲାଣି, ଏବେ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏବେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ଏବେ ଅଦା ରସୁଣ ଛେଚା ପକାଇ ଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ଯଦି ଆପଣ ପିଆଜ ଭାଜି ହେଲା ପରେ ପକାଇବେ, ତାହେଲେ ତା'ର କଲର୍ ବହୁତ ଭଲ ଆସିବ। ସେଥିପାଇଁ ମୁଁ ଏଠି ପକାଉଛି ପିଆଜ ଉପରେ। ଆପଣ ଚାହିଁଲେ ମସଲା କଷେଇଲା ପରେ ପକାଇ ପାରିବେ। ମୁଁ ଏଠି ପିଆଜ ଉପରେ ପକାଇ ଦେଇଛି, କାହିଁକିନା ମୋତେ ଲାଗେ ପିଆଜ ଉପରେ ପକାଇଲେ ତା'ର କଲର୍ ବେଶୀ ଭଲ ଆସେ। ଟିକେ ଭଲ ଭାବରେ କଷେଇଦେବା। ଏଠି କଷେଇ ହେଇଗଲାଣି। ଏବେ ଟିକେ ପାଣି ଦେଇଦେଉଛି। ମୁଁ ଅଳ୍ପ ଟିକେ ପାଣି ଦେଉଛି। ଏବେ ମୁଁ ଗୁଣ୍ଡ ମସଲା ଆଉ ଲୁଣ, ହଳଦୀ ସବୁ ତ ପକାଇ ଦେଉଛି। ଯେଉଁ ଗୁଣ୍ଡ ମସଲା, ଲୁଣ, ହଳଦୀ ରଖିଥିଲି, ତାକୁ ସବୁ ପକାଇ ଦେଉଛି। ୟାପରେ ଟମାଟୋ ମଧ୍ୟ ପକାଇ ଦେଉଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ କଷେଇବା ମସଲାକୁ, ଏମିତି ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା କଷେଇ ହେଇଗଲାଣି। ମୁଁ ଏବେ ଆଳୁ ପକାଇ ଦେଉଛି। ଆଳୁକୁ ଆମେ ଟିକେ କିଛି ସମୟ କଷେଇଦେବା ଫାଷ୍ଟ ମସଲା ସାଥିରେ, ତାପରେ ଆମେ ଜହ୍ନି ଦେବା। ଦେଖନ୍ତୁ, ଏଠି ଆଳୁ କିଛି ସମୟ କଷେଇ ହେଇଗଲାଣି ମସଲା ସାଥିରେ। ମୁଁ ଏବେ ଏଠି ଜହ୍ନି ପକାଇ ଦେଉଛି। ଆପଣ ଚାହିଁଲେ ଏଠି ସିଝା ଆଳୁ ମଧ୍ୟ ଦେଇପାରିବେ। ମୁଁ ଏଠି କଞ୍ଚା ଆଳୁ ଦେଇଛି। ଏବେ ଜହ୍ନି ପକାଇଦେଲି। ଜହ୍ନି ପକାଇକି ଆକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇକି ତାପରେ ଜହ୍ନି ଆଳୁ ସବୁ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଆକୁ ମିଶାଇ ଦେଉଛି। ପାଣି ଏବେ ବିଲକୁଲ ଦେବେନି। ଜହ୍ନିରୁ ଯେଉଁ ପାଣି ବାହାରିବ, ସେଥିରେ ଯାହା ସିଝିବ, କାହିଁକିନା ଏଇଟା ଆମେ କଷା କରୁଛେ। ଏଥିରେ ବେଶୀ ପାଣି ଦେବେନି, ନହେଲେ ଝୋଳ ଭଳି ହେଇଯିବ। ତାକୁ ଟିକେ ସମୟ ଘୋଡ଼େଇକି ଆମେ ଛାଡ଼ିଦେବା। ଯଦି ସିଝା ଆଳୁ ଦେଇଥିବେ ତ ସେ ମନକୁ ସିଝିଯିବ, ଜହ୍ନିଟା ସାଙ୍ଗେ ସାଙ୍ଗେ ସିଝିଯିବ। ମୁଁ ଏଠି ଯେହେତୁ କଞ୍ଚା ଆଳୁ ଦେଇଛି, ତାକୁ ଘୋଡ଼ଣୀ ଦେଇକି ସିଝେଇ ଦେଉଛି। ଏବେ ଆମେ ଟିକେ ଚଟୁ ମାରିଦେବା। ଦେଖନ୍ତୁ, ଜହ୍ନିରୁ ଏଠି କେତେ ପାଣି ବାହାରିଗଲାଣି। ଯଦି ଏଇଥିରେ ଆଳୁ ଜହ୍ନି ସବୁ ସିଝିଯିବ ସିଝିଯିବ, ନହେଲେ ଆପଣ ଅଳ୍ପ ଟିକେ ପାଣି ଦେବେ, ଜମା ବି ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଇଏ ଅଧା ଅଧି ସିଝିଗଲାଣି। ଏବେ ଆମେ ଘୋଡ଼େଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଜହ୍ନି ପୁରା ସିଝିଗଲାଣି, ଏଠି ଆଳୁ ବି ମଧ୍ୟ ସିଝିଗଲାଣି। ଏବେ ତରକାରୀ ହେଇଗଲାଣି। ଏବେ ଆମେ ଟିକେ ଗରମ ମସଲା ପକାଇଦେବା ୟା ଉପରେ। ମୁଁ ଏବେ ଅଳ୍ପ ଟିକେ ଗରମ ମସଲା ପକାଇ ଦେଉଛି। ଆଉ ଟିକେ 1-2 ସେକେଣ୍ଡ ପାଇଁ ଫୁଟେଇଦେବା। ଫୁଟେଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଇଏ ପୁରାପୁରି ଶୁଖା ଶୁଖା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତରକାରୀ ଏବେ ଆମର ହେଇଗଲାଣି। ଦେଖନ୍ତୁ, ଏଠି କେତେ ସୁନ୍ଦର ଜହ୍ନି ଆଳୁ କଷା ଆମର ପ୍ରସ୍ତୁତ ହେଇଯାଇଛି। ଏ ଜହ୍ନି ଆଳୁ କଷାଟିକୁ ଆପଣ ଭାତ ସାଥିରେ, ରୁଟି ସାଥିରେ, ପରଟା ସାଥିରେ ଯେମିତି ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ଜହ୍ନି ଆଳୁ କଷାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।